ରାଉରକେଲା ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ଜୁଆ ଖେଳ କରୁଥିବା ମାଷ୍ଟର ମାଇଣ୍ଡର ଲୁହାକେରା ଘର ଉପରେ ଚଢ଼ାଉ କରି 28 ଲକ୍ଷରୁ ଅଧିକ ଟଙ୍କା, ସୁନା ରୂପା ଗହଣା, ତିନୋଟି ଦାମୀ କାର ଓ ଚାରୋଟି ମୋଟର ସାଇକେଲକୁ ଜବତ କରାଯାଇଛି। ରାଉରକେଲା ପୁଲିସର ସ୍କାନରରେ ଏହି ଜୁଆ ଖେଳ ମାଷ୍ଟର ମାଇଣ୍ଡ ଥିବାବେଳେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଭୋର 5ଟା ସମୟରେ ଅତର୍କିତ ଭାବେ ଲୁହାକେରା ଗାଁର ଜୁଆ ବେପାରୀ ଦିଲ୍ଲୀପ କଂସାରୀଙ୍କ ଗୋଟିଏ ଘର ଓ ବାହନ କଂସାରୀଙ୍କ ଦୁଇଟି ଘର ଉପରେ ଚଢ଼ାଉ କରାଯାଇଥିଲା। ଏହି ଦୁହେଁ ଜୁଆ ଖେଳାଇବାର ମାଷ୍ଟର ମାଇଣ୍ଡ ଥିବାବେଳେ ରାଉରକେଲାର ବିଭିନ୍ନ ସ୍ଥାନରେ ଜୁଆ ଖେଳାଇବା ସହ ସୀମାନ୍ତ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ନେଟୱାର୍କ। ଏମାନେ କୋଟି କୋଟି ଟଙ୍କାର ବେଆଇନ ଜୁଆ ଖେଳାଉଥିଲେ ଆଉ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରି ବାହନ କଂସାରୀ ଓ ଦିଲ୍ଲୀପ କଂସାରୀକୁ ଗିରଫ କରିବା ସହିତ ଏହି ଜୁଆ ଖେଳ ନେଟୱାର୍କରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଅଧିକ ତଦନ୍ତ ଚଳାଇଛି ରାଉରକେଲା ପୋଲିସ।
ମୁଖ୍ୟତଃ ଆମର ଯେଉଁ ରହିଛି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାମ୍ବଲିଂ ଗ୍ରୁପ୍, ଯେଉଁମାନେ କି ଓଡ଼ିଶାରେ ଏବଂ ଝାଡ଼ଖଣ୍ଡର ବର୍ଡରିଂ ଏରିଆରେ ଅର୍ଗାନାଇଜଡ ୱେରେ ଗ୍ୟାମ୍ବଲିଂ କରାଉଥିଲେ, ସେଭଳିଆ ଗୋଟେ ର୍ୟାକେଟ୍ର ଆଜି ବଷ୍ଟିଂ ହେଇଛି। ଆମର ଯେଉଁ ଜୋନ୍ 1 DSP ଅଛନ୍ତି ମନୋରଞ୍ଜନ ପ୍ରଧାନଙ୍କ ଲିଡରସିପ୍ରେ ଆମର ଗୋଟେ ଟିମ୍ ଫର୍ମ କରାହେଇଥିଲା, ଯେଉଁଥିରେ ସେକ୍ଟର 15ର IIC, sector ଆମର ବ୍ରାହ୍ମଣୀ ତରଙ୍ଗର IIC ତଥା ଆମର RN ପାଲିର ଆଡିସନାଲ IIC, ଏମାନେ ଲିଡ୍ କରିଥିଲେ। ଏବଂ ଏଇ ଯେଉଁ ରେଡ୍ ହେଇଥିଲା, ରେଡ୍ରେ ଆମେ ଯେଉଁ କନସର୍ନ ଲୁଆକେରା ଗାଁରେ ରେଡ୍ କରାହେଇଥିଲା ଏବଂ ଏଥିରେ ଦୁଇ ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ବାହନ କଂସାରୀ ଏବଂ ଦିଲ୍ଲୀପ କଂସାରୀ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଏବଂ ଆମ ରେଡ୍ରେ ତାଙ୍କ ଘରୁ 28,39,400 ଟଙ୍କାର ସିଜର ହେଇଛି। ତା ବାହାରେ ତାଙ୍କର 405 ଗ୍ରାମର ସୁନା ଅଳଙ୍କାର ଏବଂ 600 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟ ସିଜର ହେଇଛି। ତତ୍ ସହିତ ଆପଣମାନେ ଦେଖୁଥିବେ ଯେଉଁ ଡାଇସ୍ ଗୁଡ଼ାକ ଅଛି, ଯେଉଁଥିରେ ସେ ଜୁଆ ଖେଳ କରାଉଥିଲେ, ସେ ଡାଇସେସ୍ ସିଜର ହେଇଛି। ଏବଂ ଏହା ସହିତ ତିନିଟା ମୂଲ୍ୟବାନ କାର୍ ସିଜର ହେଇଛି। ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଗୋଟେ ଇନୋଭା କ୍ରିଷ୍ଟା ଅଛି ଏବଂ ଗୋଟେ XUV 700 ଅଛି। ଚାରି ଗୋଟେ ମୋଟରସାଇକେଲ ସିଜ୍ ହେଇଛି, ଚାରିଟି ମୋବାଇଲ ଫୋନ୍ ସିଜର ହେଇଛି ଏବଂ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ମଧ୍ୟ ସିଜ୍ ହେଇଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କୋଉ ରେଟ୍ରେ ତାଙ୍କର ଗ୍ୟାମ୍ବଲିଂର ସାମ୍ରାଜ୍ୟ ଚାଲିଥିଲା। ଆଉ ଏ ଉପରେ ସେକ୍ଟର 15 ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। ଆଜି ଦୁଇ ଜଣ ଯାକ, ସେ ଯୋଉ ବାହନ କଂସାରୀ ଏବଂ ଦିଲ୍ଲୀପ କଂସାରୀଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏମାନେ କୋଉ କୋଉ ଏରିଆରେ?
पूरा बिल्कुल।
କାଳିଆ କେତେ? 6, 7, 7, 7।
10 ଗ୍ରାମ 16,000, 1 ଗ୍ରାମକୁ 16,000। କିଛି ମତଲବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।